ସୁପ୍ରଭାତ। ମୁଁ ହେଲା ଈଶ୍ୱର ଏବଂ ମୁଁ ତ ଆଗରୁ ଶୁଦ୍ଧ ଭାଷା ଓ ଶୁଦ୍ଧ ଭାଷା ବା ଓଡ଼ିଆ ଭାଷା ଓ କଳାହାଣ୍ଡିର ଆଞ୍ଚଳିକ ଭାଷା ବା ପଶ୍ଚିମ ଓଡ଼ିଶାର ଭାଷା ମଧ୍ୟ ଏଇଟା। ହେଲେ ବହୁତ ଗୁଡ଼ିଏ ଭାଷା ମଧ୍ୟ ଆଞ୍ଚଳିକ ଭିତ୍ତିରେ ଅଲଗା ଅଲଗା ଅଛି। ହେଲେ ଆମ ପଟରେ ଯେମିତି ଚଲୁ ଯେଉଁ ଭାଷା କୁହାଯାଉଛି, ମୁଁ ସେଇ ଭାଷା କହୁଛି।
ତାପରେ ଦେଖନ୍ତୁ, ଏଇଠି ପନିପରିବା ଅଛି। ଦେଖନ୍ତୁ, ବାଇଗଣ ଦୁଇ ପ୍ରକାରର ଅଛି। ବାଇଗଣ ଦେଖନ୍ତୁ, ଏ ବାଇଗଣକୁ
କଳାହାଣ୍ଡିର ଶୁଦ୍ଧ ଭାଷାରେ ବାଇଗଣ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ବାଇଗଣ ବୋଲି କହିଥାନ୍ତି।
ତାପରେ
ଏଇଟା ହେଲା କଞ୍ଚା କଦଳୀ। ହେଲେ ଏହାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି କଚା କଦଳୀ, କଦେଲ ଏମିତି ବି କହିଥାନ୍ତି, କଚା କଦେଲ। ତାପରେ ଏଇଟା ହେଲା କଳାହାଣ୍ଡିର ଆଞ୍ଚଳିକ ଭାଷାରେ କଞ୍ଚାକୁ ତ କଚା। ଏଇଟା ତ ଆପଣମାନଙ୍କୁ ଆଗରୁ ବି ମୁଁ କହୁଛି।
ତାପରେ ଏଇଟା ହେଲା,
ଦେଖନ୍ତୁ, ଏଇଟା ହେଲା ପତ୍ରକୋବି। ଏଇଟା ଶୁଦ୍ଧ ଭାଷାରେ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ହେଲା ପତର କୋବି। କୋବିକୁ କୋବି କହନ୍ତି। ସେଇଟା କଳାହାଣ୍ଡିର ଆଞ୍ଚଳିକ ଭାଷାରେ।
ତାପରେ ଏଇଟା ହେଲା
ମୂଳା। ଏଇଟା ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ମୂଲା ଏମିତି କହିଥାନ୍ତି। ମାନେ ଯେଉଁ ଲମ୍ବା ଲ ଓ ଯେଉଁ ଅଧା ଲ ଥାଏ, ସେଇ ଲ ଦୁଇଟାକୁ ତଫାତ୍, ମାନେ ଳ ଆଉ ଲର ସେଇ ତଫାତ୍ କରିପାରନ୍ତିନି। ଯାହାହେଲେ ମଧ୍ୟ ସେଇ ଲମ୍ବା ଲ ହିଁ କହିଦିଅନ୍ତି। ତ ଏସବୁ ଜାଣିଲେ ତାପରେ
ଦେଖନ୍ତୁ, ଏଇଟା ହେଲା,
ଦେଖନ୍ତୁ, ଏଇଟା ହେଲା ଡେକ୍ଚି। ହେଲେ ଶୁଦ୍ଧ ଭାଷାରେ ଡେକ୍ଚି, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ହେଲା ଗଞ୍ଜ, ତବଲା, ନକି ଏମିତି କହିଥାନ୍ତି। ବଡ଼ ଆଉ ଏ ଛୋଟଟା ମାନଙ୍କୁ ବି ସେମିତି କହିଥାନ୍ତି।
ତାପରେ ଦେଖନ୍ତୁ, ଏଇଟା ହେଲା
ପଘା। ମାନେ ଏଇଟା ଦେଖନ୍ତୁ, ଏଇଠି ବି ଅଛି। ତାପରେ ଏଇଠି ମାନେ ଯେଉଁ ଆମର ଗାଈ ବଳଦ ମାନେ ଦେଖନ୍ତୁ, ଏଇ ଗୁହାଳରେ ବନ୍ଧା ହୁଏ, ତ ଏଇଟାକୁ ପଘା ବୋଲି ଶୁଦ୍ଧ ଭାଷାରେ କହନ୍ତି। ଦେଖନ୍ତୁ, ଏଇଟା ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ପଘା ନୁହଁ, ଏଇଟା ଦୁଆଁ ଡୋର୍ ମଧ୍ୟ କହିଥାନ୍ତି। ତାପରେ ଦେଖନ୍ତୁ, ବାଲ୍ଟିଟି ଏଥିରେ ଓହ୍ଲା ଯାଇଛି। ହେଲେ ଏଇଟାକୁ ଓହ୍ଲାଇବାକୁ ଉଲେଇବା ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ଦେଖନ୍ତୁ, ଏଇଟା ହେଲା, ଦେଖନ୍ତୁ, ଏଇଥିରେ ବି ମାଟି ଖୋଲାଯାଏ। ହେଲେ ଏଇଟାକୁ ଗଇନ୍ତି ଶୁଦ୍ଧ ଭାଷାରେ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଗଇନ୍ତି ଏମିତି କହିଥାନ୍ତି।
ତାପରେ ଦେଖନ୍ତୁ, ଏଇଟା ଭଙ୍ଗା ଚୌକି, ତାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଭାଙ୍ଗଲା ଚୌକି। ତାପରେ ଏଇଟା ହେଲା କୁରାଢ଼ୀ। ଏ କୁରାଢ଼ୀକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଟଙ୍ଗିଆ, ଟାଙ୍ଗିଆ ଏମିତି କହିଥାନ୍ତି। ତାପରେ ଏଇଟା ହେଲା ଶୁଦ୍ଧ ଭାଷାରେ ଚାମଚ, ତ ଚାମଚ ଏମିତି ବି କହୁଛନ୍ତି ଚାମଚ, ହେଲେ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟା ଚାମଚ, ଚାମଚ ଏମିତି କହିଥାନ୍ତି। ଏଇଟା ହେଲା ରସୁଣ। ରସୁଣକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହୁଛନ୍ତି ଲେସୁଣ। ଆଉ ତାପରେ ଏଟାକୁ ଅଲଗା କରିଦେଉଛି। ଏଇଟା ହେଲା ରସୁଣ କଲି। ତାପରେ ହେଲା ଏଇଟା ହେଲା ଶୁଖିଲା ଲଙ୍କା। ଏଇଟା କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ଶୁଖା ମରେଚ, ଶୁଖା ମରିଚ ଏମିତି କହିଥାନ୍ତି। ଏଇଟାକୁ ଚଟୁ, ଚଟୁ ହିଁ କୁହନ୍ତି। କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଇଟାକୁ ଜାଲି ଚଟୁ ମଧ୍ୟ କୁହନ୍ତି, ତ ଚଟୁ ହିଁ କୁହନ୍ତି। ତାପରେ ଏଇଟା ହେଲା ପାତିଆ। ହେଲେ ଏଇଟା ହେଲା କଳାହାଣ୍ଡିର ଆଞ୍ଚଳିକ ଭାଷାରେ ଏଟାକୁ ପିତପାତିଆ ବୋଲି କହିଥାନ୍ତି। ତାପରେ ଏଇଟା ହେଲା ଡୁଆ। ଡୁଆକୁ ତ ଡୁଆ ହିଁ କହନ୍ତି, ଆଉ କ'ଣ ଅନକା ନା କ'ଣ କହିଥାନ୍ତି କଳାହାଣ୍ଡି ଭାଷାରେ। ତାପରେ ଏଇଟା ହିଁ ବଡ଼ ଡୁଆ, ଏଟାକୁ ବେଲ।